ବିଜେଡି ଟିକେଟ୍ ଦାବିରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ସମର୍ଥକଙ୍କ ହାଲାବୋଲ ପରେ ଜିଲ୍ଲା ବିଜେଡି ପକ୍ଷରୁ ପ୍ରଣବ ପ୍ରକାଶଙ୍କ ସମର୍ଥନରେ ବାରକୋଟ ବାସୁପାଲିଠାରେ ହଜାର ହଜାର ଦଳୀୟ କର୍ମୀଙ୍କ ଶୋଭାଯାତ୍ରା ସହ ବିଶାଳ ସମାବେଶ ଓ ବବିଙ୍କ ପୋଷ୍ଟର ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜି ସକାଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବାରକୋଟ ବ୍ଲକ ବିଜେଡି କର୍ମୀଙ୍କ ପକ୍ଷରୁ ବିଜେଡି ସମ୍ବଲପୁର ଲୋକସଭା ଆସନ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ବିରୋଧ କରାଯାଉଥିବା ନେଇ ଖବର ପ୍ରସାରଣ ପରେ ଜିଲ୍ଲା ବିଜେଡିରେ ଉଦ୍ବେଗ ପ୍ରକାଶ ପାଇଥିଲା। ଦେବଗଡ଼ ଜିଲ୍ଲା ପୂର୍ବତନ ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଦଳୀୟ ଟିକେଟ୍ ପ୍ରଦାନ ଦାବିରେ ଗତକାଲି ରାତିରେ ବାରକୋଟ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ପାତ୍ରଙ୍କ ସ୍ୱାମୀ ତନୁଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇ ବୈଠକରେ ରୋମାଞ୍ଚ ରଞ୍ଜନଙ୍କୁ ଟିକେଟ୍ ଦିଆନଗଲେ ବାରକୋଟରେ ବିଜେଡିର ସ୍ଥାନ ନାହିଁ ବୋଲି ବିବୃତ୍ତି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରସାରଣ ପରେ ଏହାକୁ ଜିଲ୍ଲା ବିଜେଡି ପକ୍ଷରୁ ଖଣ୍ଡନ କରାଯାଇଥିଲା। ସେହିପରି ଜିଲ୍ଲା ବିଜେଡି କର୍ମକର୍ତ୍ତା ଏକଜୁଟ ଥିବା ଏବଂ ଦଳ ଯାହାକୁ ପ୍ରାର୍ଥୀ କରିବ ଦଳର ପ୍ରତିଟି ସଦସ୍ୟ ସମର୍ଥନ କରିବା ସହ ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କୁ ଦେବଗଡ଼ ବିଧାନସଭା ମଣ୍ଡଳୀରୁ ବିପୁଳ ଭୋଟରେ ଜିତାଇବାର ଶପଥ ନେଇଥିଲେ। ଅନ୍ୟପଟେ ଗତକାଲି ସଭା ଆୟୋଜନ କରିଥିବା ଶ୍ରୀ ପାତ୍ର ମଧ୍ୟ ଏଭଳି କୌଣସି ଘଟଣା ଘଟିନଥିବା ବିବୃତ୍ତି ଦେଇଥିଲେ। ତେବେ ଏହାକୁ ନେଇ ଦେବଗଡ଼ ରାଜନୀତି ସରଗରମ ହୋଇଥିବା ଦେଖିବାକୁ ମିଳିଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।